My channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଉ ଆପଣଙ୍କୁ ଏଇଟା ଦେଖାଉଛି, କମେଣ୍ଟରେ କହିବେ କେମିତି ହେଇଛି। ମୋତେ ତ ବହୁତ କ୍ୟୁଟ୍ ଲାଗିଲା। ସୁନ୍ଦର ହେଇଛି ନା? ୱାଓ! ତ ମୁଁ ଆଣିଥିଲି, ଯାଇଥିଲି ମେଳାରୁ ବୁଲିବାକୁ, ଯେଉଁ ଯାଇଥିଲି ମେଳା ବୁଲିବାକୁ ଦଶହରାରେ, ତ ମୋତେ ବହୁତ ଭଲ ନେଇଆଇଲି, ତ ଗଳେଇ ବି ଦେଲି। ଲେକିନ୍ କ୍ୟୁଟ୍। ମୋତେ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ମୋତେ ତ ବହୁତ ବହୁତ ଭଲ ଲାଗିଲା। ସୁନ୍ଦର ଲାଗୁଛି ନା? ମୋତେ ଏମିତିଆ ଟିକେ ଭଲ ଲାଗେ, ମାନେ ଏଇ ଯେଉଁ ପିକକ୍ ଡିଜାଇନ୍ ବହୁତ ପସନ୍ଦ। ସୋ ଏନିୱେ, ମୁଁ ଆସିକି କିଚେନରେ ଆଜ୍ ୟୁଜୁଆଲ୍। ଆଜି ଆପଣଙ୍କ ସହିତ ରୋଷେଇବାସ କିଛି କରିବାର ନାହିଁ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି କି ନଡ଼ିଆ। ଆପଣ ଭାବୁଥିବେ ଯେ ମୁଁ ନଡ଼ିଆରେ କରିବି କ'ଣ? ତ ଆକ୍ଚୁଆଲି ମୋର ଏ ନଡ଼ିଆଟା ବଳି ଯାଇଛି। ମୁଁ ବି ସେୟା ଭାବୁଛି, ୟାକୁ କରିବି କ'ଣ? ଆପଣଙ୍କ ଘରେ ବି ବେଳେବେଳେ ଏମିତି ନଡ଼ିଆ ବଳି ଯାଉଥିବ। ଆପଣ ଭାବୁଥିବେ, ନଡ଼ିଆଟା ବଳିଗଲା, କ'ଣ ହେବ? ଫ୍ରିଜ୍ରେ ପଡ଼ି ପଡ଼ି ନହେଲେ ବାହାରେ ପଡ଼ି ପଡ଼ି ସେ ସଢ଼ିଯିବ। ନହେଲେ ସବୁଠୁ ଆସାନ ଜିନିଷ ହେଲା ଆକୁ କୋରିକି ଚକଡ଼ିକି ଚୁଡ଼ାରେ ଖାଇଦେବ। ଆମ ଓଡ଼ିଆମାନଙ୍କର ବେଷ୍ଟ ଖାଦ୍ୟ। ବଟ୍ ମୋର ଯେଉଁ ଏତିକି ନଡ଼ିଆ ବଞ୍ଚି, ଏତିକିରେ ମୋର ଆଜି ବହୁତ କିଛି ବନିପାରିବ। ବଟ୍ ମୁଁ ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନେଇବାକୁ ଯାଉଛି ଆଉ ସେଇଟା ଆପଣଙ୍କ ସହିତ ସେୟାର ବି କରିବି। ଆମର ଆଜି କ'ଣ ହେଉଛି କ'ଣ, ଖାଲି ହେଲିକପ୍ଟର ହେଲିକପ୍ଟର ସାଉଣ୍ଡ ଆପଣମାନେ ଶୁଣୁଥିବେ। ପଳେଇ ଯାଉ ଟିକେ। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ଦିୱାଲି, ଦୀପାବଳି। ତ ଦୀପାବଳିରେ ସମସ୍ତେ ବହୁତ ପ୍ରକାର ମିଠା ବନାନ୍ତି। ତ ମୁଁ ବି ବହୁତ ପ୍ରକାରର ସୁଇଟ୍ସ ବନାଏ, କାହିଁକିନା ସମସ୍ତଙ୍କୁ, ପ୍ରିୟଜନମାନଙ୍କୁ, ସାଙ୍ଗସାଥିମାନଙ୍କୁ, ସାହି ପଡ଼ିଶା ଲୋକଙ୍କୁ ସବୁ ଦେବାକୁ ଥାଏ। ତ ଅବଭିୟସଲି ଦୀପାବଳି ସମସ୍ତେ ବହୁତ ପ୍ରକାର ମିଠା ବନାନ୍ତି। ତ ମୁଁ ବି ଆଜି ଗୋଟେ ମିଠା ବନେଇବାକୁ ଯାଉଛି। ଏବେଠୁ ବନେଇକି ରଖିବିନି, ବନେଇବାକୁ ଯାଉଛି। ତ ଆପଣମାନେ ବି ଦେଖନ୍ତୁ ଯେ ଏତିକି ନଡ଼ିଆରେ ବି କେତେ ସୁନ୍ଦର ମିଠା ବନିପାରିବ ଆଉ ଏତିକିରେ ହିଁ ଆରାମସେ ଚାରିଜଣ ଖାଇଲା ଭଳିଆ ମିଠା ହେଇଯିବ, ସଫିସିଏଣ୍ଟ ମିଠା ହେଇଯିବ। ତ ନଡ଼ିଆଟା ବଳି ଯାଇଛି, ଫୋପାଡ଼ିବା କାହିଁ, ନଷ୍ଟ କାହିଁ କରିବା? ୟାକୁ ମିଠା ବନେଇଦେବା, ଖାଇବା। ଆଉ କ'ଣ ବନେଇବା ଚାଲନ୍ତୁ, କଲାବେଳେ କହିବି କ'ଣ କ'ଣ କରି। ଆଗ ଆକୁ କୋରିକି ଆଣେ। ଚାଲନ୍ତୁ, କୋରିକି ଆଣିବା। ଫ୍ରେଣ୍ଡସ୍, ମୋ ନଡ଼ିଆ କୋରା ରେଡ଼ି। ଦେଖନ୍ତୁ କେତେ ସାରା ନଡ଼ିଆ କୋରା ବାହାରିଲା। ଆଉ ଏତିକି କୋରାରୁ ଚାଲନ୍ତୁ ଆମେ 5ରୁ 7 ମିନିଟ୍ରେ ଅତି ସ୍ୱାଦିଷ୍ଟ ସୁସ୍ୱାଦୁ ବ୍ୟଞ୍ଜନ ମିଠା ବନେଇବା ଅତି ସରଳ ଭାଷାରେ। ଚାଲନ୍ତୁ, 5ରୁ 7 ମିନିଟ୍ରେ ହିଁ ଆମେ ମିଠା ବନେଇବା ଘରେ ଥିବା ଜିନିଷରେ। ଆଉ ମୁଁ ବିଲକୁଲ ୱେଷ୍ଟ ବି କରିବିନି। ପିଲାଠୁ ଧରି ବଡ଼ ସମସ୍ତେ ବହୁତ ପସନ୍ଦ କରିବେ ଏ ମିଠା। ଆପଣ ଦୀପାବଳିରେ ବନେଇ ପାରିବେ, ଅଲଗା କୌଣସି ଯଦି ନଡ଼ିଆ ବଳି ଯାଇଛି ବନେଇ ପାରିବେ, ଯେମିତି ମୁଁ ବନଉଛି। ତ ଯଦି ଆପଣଙ୍କ ଘରେ କିଏ ମିଠା ପ୍ରିୟ ଲୋକ ଅଛନ୍ତି, ତାଙ୍କ ପାଇଁ କି ବେଷ୍ଟ, ଆଉ ପିଲାଙ୍କ ପାଇଁ ବି ବହୁତ ବଢ଼ିଆ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନଡ଼ିଆ ବାଲା ମିଠାଇ। ମିଠାଇଟା ଲଡ଼ୁ, ବର୍ଫି କ'ଣ କରିସାରିଲା ପରେ ଦେଖିବା ନାଇଁ? ଚାଲ।
ସୋ ଫ୍ରେଣ୍ଡସ୍, ମୁଁ ଏଠି 2 କପ୍ସ କ୍ଷୀର ନେଇଯାଇଛି, ସିଝା କ୍ଷୀର, ରୁମ୍ ଟେମ୍ପରେଚରରେ, ଥଣ୍ଡା କ୍ଷୀର ନେଇନି। ତ ଯେତିକି ମୋର ନଡ଼ିଆ ଥିଲା, 2 କପ୍ସ କ୍ଷୀର ସଫିସିଏଣ୍ଟ ସେଥିପାଇଁକା। ତାକୁ ଭଲକିନା ଫୁଟେଇବା ହାଇ ଫ୍ଲେମ୍ରେ। ଗୋଟେ ମିନିଟ୍ରେ ସେ ଭଲସେ ଫୁଟିଯିବ। ଦେନ୍ ଆମେ ସେଥିରେ ଚିନି ଆଡ଼୍ କରିଦେବା। ତ ଚିନି ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ମୁଁ ଏଠି ହାଫ୍ କପ୍ ଚିନି ଆଡ଼୍ କରିଛି। ସେଇ ହାଇ ଫ୍ଲେମ୍ରେ ହିଁ ଆମେ ଚଲାଉଥିବା, ବିଲକୁଲ ବି ସ୍କିପ୍ କରିବେନି, ଛାଡ଼ିକି ଯିବେନି, ନହେଲେ ଉତୁରି ପଡ଼ିବ କ୍ଷୀର, ନହେଲେ ଅଲଗା ବି କିଛି ହେଇପାରେ। ତ ଭଲକିନା ଚଲେଇଲା ପରେ ଯେତେବେଳେ ଚିନି ମେଲ୍ଟ ହେଇଯିବ, ଭଲସେ ଫୁଟିଯିବ, ଆମେ ସେଥିରେ ନଡ଼ିଆ କୋରାକୁ ସବୁ ଆଡ଼୍ କରିଦେବା ଆଉ ହାଇ ଫ୍ଲେମ୍ରେ ହିଁ ତାକୁ ଚଲେଇବା। ତ ଆପଣ ଚାହିଁଲେ ମିଡ଼ିୟମ୍ ଫ୍ଲେମ୍ ବି କରିପାରିବେ। ଯଦି ଛାଡ଼ିକି ଯିବାକୁ ଚାହୁଁଛନ୍ତି, ମିଡ଼ିୟମ୍ ଫ୍ଲେମ୍ କରିପାରିବେ, ବଟ୍ ଛାଡ଼ିକି ନ ଯିବାଟା ଭଲ। ହାଇ ଫ୍ଲେମ୍ରେ ହିଁ ଯଦି କରିବେ, 5ରୁ 7 ମିନିଟ୍ ଭିତରେ ଏଇଟା ହେଇଯିବ ଆରାମସେ। ତ ଦେଖିବେ, ଏଇଟା ଯେତେବେଳେ ଫୁଟିଯିବ, ବଢ଼ିଆ କିନା କଲର୍ ଛାଡ଼ିବ। ତ ମୁଁ ଏବେ ଏଥିରେ ମୋର ଘର ତିଆରି ରାବିଡ଼ି ଯେଉଁ ଥିଲା, ତାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଗୋଟେ କପ୍ ଅମୁଲ ପାଉଡ଼ର ଯେଉଁ ଆସେ ଡେରିର, ସେଇଟା ଆଡ଼୍ କରିପାରିବେ। ସେଟାରେ ବି ଭଲ ଫ୍ଲେଭର୍ ଆସେ, ବାଇଣ୍ଡ କରେ। ଆକ୍ଚୁଆଲି ଏଇଟା ଆମେ ଦେଉଛେ ଭଲ କିନା ନଡ଼ିଆଟାକୁ ବାଇଣ୍ଡ କରିବା ପାଇଁ, ଯେମିତି ବର୍ଫି ଲଡ଼ୁ ହେଇପାରିବ। ତ ମୁଁ ଘର ତିଆରି ରାବିଡ଼ି ମୋର ଥିଲା, ତ ମୁଁ ଆଡ଼୍ କରିଦେଲି। ଏଥିରେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ, କାରଣ ଏ ରାବିଡ଼ିରେ ଅଲରେଡ଼ି ମୁଁ ଗୁଜୁରାତି ଫୁଜୁରାତି ସବୁ ପୁରା ମିକ୍ସ କରିକି ରଖିଛି। ତ ଗୋଟେ ମିନିଟ୍ ଚଲେଇଲା ପରେ ହାଇ ଫ୍ଲେମ୍ରେ ଦେଖନ୍ତୁ, ସେ ଧୀରେ ଧୀରେ ବାଇଣ୍ଡ ହେବାକୁ ଲାଗିଲା। କ୍ଷୀର ପୁରା ସୋକ୍ କରିନେଲା ନଡ଼ିଆ ସବୁ ଯାକ ଆଉ କେତେ ବଢ଼ିଆ ସେ ହେଇଗଲା ଦେଖନ୍ତୁ। ଏବେ ସେଥିରେ ମୁଁ ପାଉଡ଼ର ବାଲା କାଜୁ, ମାନେ କାଜୁ ଗୁଣ୍ଡ ଆଡ଼୍ କରୁଛି, କାହିଁକିନା ମୋ ପୁଅକୁ କାଜୁ ପାଟିରେ ବାଜିଲେ ପସନ୍ଦ ନାହିଁ, ବଡ଼ ଖଣ୍ଡ, ସେଥିପାଇଁ ମୁଁ କାଜୁ ଗୁଣ୍ଡ ଦେଉଛି। ଆଉ ଗୋଟେ ଜିନିଷ, କାଜୁ ପାଉଡ଼ର ବି ଦେଲେ ବାଇଣ୍ଡଟା ଭଲ ହୁଏ, ସେଥିପାଇଁକା। ଆପଣ ଚାହିଁଲେ ଏଠି ଅଲଗା ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, କିସମିସ୍, ଆମଣ୍ଡସ୍ କିଛି ବି ଦେଇପାରିବେ, ପିସ୍ତା ବଗେରା।
ଆଉ ଗାର୍ନିସିଂରେ ବି ଦେଇପାରିବେ। ତ ମୁଁ ଏଠି ଓନ୍ଲି କାଜୁ ପାଉଡ଼ର ହିଁ ଆଡ଼୍ କରିଛି। ତାପରେ ଗୋଟେ ମିନିଟ୍ ଚଲେଇଲା ପରେ ସେଥିରେ ଦେଇଦେବା ଗୁଜୁରାତି ଗୁଣ୍ଡ ଫ୍ଲେଭର୍ ହିସାବରେ। ଆଉ ରେଡ଼ି ହେଇଗଲା ଆମର କାଜୁ ବାଲା ମିଠାଇ, କାଜୁ ବର୍ଫି, କାଜୁ ଲଡ଼ୁ, ଆପଣ ଯାହା ଏଥିରେ ବନେଇ ପାରିବେ। ସରି, ନଡ଼ିଆ ବାଲା ମିଠାଇ। ତ ବାସ୍ ହେଇଗଲା। ଏଥିରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, 2 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ସେ ଉଷୁମ ହିଁ ଥିବ ଯେତେବେଳେ ଆମେ ତାକୁ ସେଟ୍ କରିବା। ତ ତା ଭିତରେ ମୁଁ ଗୋଟେ ନେଇଯାଉଛି ଏମିତି ଷ୍ଟିଲ୍ର ପ୍ଲେଟ୍, ତାକୁ ଘିଅରେ ମୁଁ ଗାର୍ନିଶ୍ କରିଦେଇଛି, ମାନେ ସରି, ଗ୍ରୀସ୍ କରିଦେଇଛି। ତାପରେ ତା ଦେହରେ ଆମେ ଦେଇଦେବା ଆମର ଯେଉଁ ଥିଲା ମିଠାଟାକୁ। ଭଲସେ ତାକୁ ସେ ଉଷୁମ ଉଷୁମ ହିଁ ତାକୁ ଆମେ ସେଟ୍ କରିବା, ଥଣ୍ଡା ହେବାକୁ ଦେବାନି। ଥଣ୍ଡା ହେଇଗଲେ ସେ ଏତେ ଆଉ ସେଟ୍ ନେବନି। ତ ଭଲସେ ତାକୁ ପ୍ଲେଟ୍ରେ ସେଟ୍ କରିଦେବା ଆଉ ରୁମ୍ ଟେମ୍ପରେଚର୍ରେ ହିଁ ଥଣ୍ଡା ହେବାକୁ ଆପଣ ଛାଡ଼ିଦେବେ, ସେଟ୍ ହେଇଯିବ। ତାପରେ ଆପଣ ଚାହିଁଲେ ଗୋଟେ ଘଣ୍ଟା ରଖିପାରିବେ ଫ୍ରିଜ୍ରେ, ଯଦି ଜଲ୍ଦି ଖାଇବାକୁ ଚାହୁଁଛନ୍ତି। ଆଉ ଯଦି ରାତିରେ କରିବେ, ସକାଳ ଆରାମସେ ଆପଣ ଖାଇପାରିବେ, ଭଲସେ ସେଟ୍ ହେଇଯାଇଥିବ ସେ। ତ ବାସ୍ ରେଡ଼ି ହେଇଗଲା ଆମର କାଜୁ, ସରି, କ'ଣ, ନଡ଼ିଆ ବାଲା ମିଠାଇ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।
ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ କମ୍ ସମୟରେ ବହୁତ ଇଜିଲି ଗୋଟେ ବହୁତ ହି ସୁନ୍ଦର ମିଠା ରେଡ଼ି ହେଇଗଲା, ନଡ଼ିଆ ମିଠା। ଆପଣ ନଡ଼ିଆ ବର୍ଫି କହିପାରିବେ। ଆପଣ ଯଦି ତାକୁ ଉଷୁମ ଉଷୁମ ମାନେ ଲଡ଼ୁ ବନେଇ ପାରିବେ ତ ଲଡ଼ୁ ବି ହେଇଯିବ। ତ ମୁଁ ତାକୁ ବର୍ଫି ଜମେଇଦେଲି, ବୁଝିଲେ? ତ ମୁଁ ସେଥିରେ ୟୁଜ୍ କଲି ଘର ତିଆରି ରାବିଡ଼ି। ମୋ ପାଖରେ ନା ଯେବେ ବି ଏମିତି ଟିକେ କ୍ଷୀର ବଳିଯାଏ, ଦେଖନ୍ତୁ ଟିକେ କ୍ଷୀର ବଳିଯାଇଛି, ମୁଁ ତାକୁ ଚିନି ଆଉ ଟିକେ ଗୁଜୁରାତି ଦେଇକି ତାକୁ ଫୁଟେଇ ଦିଏ, ରାବିଡ଼ି ବନେଇ ଦିଏ। ତାକୁ କେଉଁ ଡବାକୁ ଫ୍ରିଜରେ ରଖିଦେଇଛି। ତ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ରଖିଦେଇକି ଡିପ୍ ଫ୍ରିଜରେ ରଖିଦିଏ। ଯେହେତୁ ମୋ ସ୍ୱାମୀ, ମୋ ପୁଅ ମିଠା ପ୍ରିୟ, ସେମାନେ ରାତିରେ ରୁଟି ଖାଇଲା ବେଳେ ବେଳେବେଳେ ସେମାନେ ମିଠା ମାଗନ୍ତି। ତ ଘରେ ସବୁବେଳେ ତ ମିଠା ଆଭେଲେବୁଲ୍ ରହିବନି। ତ ମୁଁ ଏମିତି ସବୁବେଳେ କ୍ଷୀର ଯାହା ବି ବଳେ ତାକୁ ଟିକେ ଟିକେ ରାବିଡ଼ି କରିକି ଫ୍ରିଜରେ ଷ୍ଟକ୍ ରଖିଥାଏ। ଖାଇବା ପାଇଁ ବି ହୁଏ, କିଏ ଘରକୁ ଲୋକ ଆସିଲେ ବି ମିଠା ଦେବାକୁ ହୁଏ। ଆଉ ଗୋଟେ ଜିନିଷ, ଆପଣ କ୍ଷୀରି ବନଉଛନ୍ତି, ସିମେଇ କ୍ଷୀରି ବନଉଛନ୍ତି, କୌଣସି ଡେଜର୍ଟ ବନଉଛନ୍ତି, ସେଥିରେ ଆରାମସେ ଆଡ଼୍ ବି ହେଇପାରିବ। ତ ଇଏ ଟ୍ରିକ୍ ମୁଁ ସବୁବେଳେ କରେ। ଆଚ୍ଛା, ଏଇ ମିଠାରେ ମୁଁ ମୋ ଘର ତିଆରି ରାବିଡ଼ି ୟୁଜ୍ କଲି। ଆପଣ ଚାହିଁଲେ ଇନଷ୍ଟାଣ୍ଟ ଅମୁଲ ପାଉଡ଼ର ଯେଉଁ ଆସେ, ମିଲ୍କ ପାଉଡ଼ର ଅମୁଲର ମିଳେ ଯେଉଁ, ସେଇଟା ଆପଣ ୟୁଜ୍ କରିପାରିବେ। ଅଲଗା କୌଣସି ନୁହଁ, ଡେରି ମିଲ୍କ ହେରିକା ନୁହଁ, ଡେରି ପାଉଡ଼ର ନୁହେଁ, ଅମୁଲ। ତ ସେଇଟା ଆପଣ ଗୋଟେ କପ୍ ୟୁଜ୍ କରିପାରିବେ। ତ ସେଇଟା ବି ବହୁତ ଭଲ ଫ୍ଲେଭର୍ ଆସେ, ମାୱାର ଫ୍ଲେଭର୍ ଆସିଯାଏ। ତ ହେଇଗଲା ଆମର ମିଠା ରେଡ଼ି। ତ ଆପଣ ବି ଦୀପାବଳିରେ ଏଇଟା ଟ୍ରାଏ କରନ୍ତୁ, ବହୁତ ଇଜି, କେହି ବି ବନେଇ ପାରିବେ, କିଛି ନାହିଁ। କ୍ଷୀର, ନଡ଼ିଆ, ଚିନି, ଅମୁଲ ପାଉଡ଼ର, ନହେଲେ ରାବଡ଼ି ଘର ତିଆରି। ଏପଟୁ ବି ଆପଣ ରାବଡ଼ି ରେଡ଼ି କରିକି ରଖିପାରିବେ ଫ୍ରିଜ୍ରେ। ବାସ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଡ୍ରାଏ ଫ୍ରୁଟ୍ସ ପକାଇଦେବେ। ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇଛି କାହିଁକିନା ଗୁଣ୍ଡ କରି, କାହିଁକିନା ମୋ ପୁଅକୁ ଡ୍ରାଏ ଫ୍ରୁଟ୍ସ ପାଟିରେ ବାଜିଲେ ସେ ଖାଏନି, ସେଥିପାଇଁକା। ଆପଣ ଉପରେ ଡ୍ରାଏ ଫ୍ରୁଟ୍ସ ଗାର୍ନିସ୍ କରିପାରିବେ। ଆଉ ରେଡ଼ି ହେଇଗଲା ଆମର ନଡ଼ିଆ ବର୍ଫି। I Hope ଆପଣଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। କିଛି ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣମାନଙ୍କୁ ବି ଦେଇଦେଲି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ତ ଚାଲନ୍ତୁ, ଆଜି ପାଇଁ ଦିଅନ୍ତୁ ମୋତେ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ଗୋଟେ ନୂଆ ଚ୍ୟାଲେଞ୍ଜ, ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।